ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ବଦ୍ଧ ପଦ୍ମାସନ ବିଷୟରେ। ତେବେ ଆଜି ମଧ୍ୟ ଅନେକ କିଛି ଜାଣିବା ମନ୍ଥନରେ। କାର୍ଯ୍ୟକ୍ରମ ଆରମ୍ଭ ହେଲା ମାନେ ମୁଁ ସବୁବେଳେ ଆପଣମାନଙ୍କୁ ଏଇ କଥା ହିଁ କହିଥାଏ। ତେବେ ଆଉ ବିଳମ୍ବ ନ କରି ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ।
ବଦ୍ଧ ପଦ୍ମାସନ ବିଷୟରେ ଆପଣ ବୁଝାଉଥିଲେ କେମିତି କରିବାର ଆବଶ୍ୟକତା ରହିଛି, ତା ସହିତ ପୁଣି ଆଲୋଚନାକୁ ପଳେଇ ଆସିଥିଲେ। ଦର୍ଶକଙ୍କର ପ୍ରଶ୍ନ ଥିଲା, ସେ ବିଷୟରେ ଅନେକ କଥା ବୁଝାଉଥିଲେ ଯେ ଆମର ଜନ୍ମ ବିଷୟରେ, ପୁନର୍ଜନ୍ମ ବିଷୟରେ କଥା ଅଧାରେ ରହିଯାଇଥିଲା, ସେସବୁ ତ ଜାଣିବୁ ନିଶ୍ଚୟ, କିନ୍ତୁ ଆଜି ଆପଣ କଥା କୋଉଠୁ ଆରମ୍ଭ କରିବେ?
ଆସନରୁ ଆରମ୍ଭ କରିବା। ଯାହା ବଦ୍ଧ ପଦ୍ମାସନ କଥା ହେଉଥିଲି ଯେ ଲକିଂ ପୋଜ୍, ଶରୀରକୁ ଏମିତି ଭାବରେ ଆମେ ଲକ୍ କରିବା ବା ଏମିତି ଭାବରେ ବାନ୍ଧିଦେବା ଯାହାଦ୍ୱାରା ବାହ୍ୟ ଶକ୍ତିର କୌଣସି କୁପ୍ରଭାବ ଆମ ଶରୀର ଉପରେ ରହିବ ନାହିଁ। ଏବଂ ଏମିତି ଭାବରେ ଶରୀରକୁ ବାନ୍ଧିବା, ଯଦି ଆମେ ପୋଶ୍ଚରକୁ ଦେଖିବା, ଶରୀରକୁ ଏମିତି ବାନ୍ଧିବା, ଆମର ଯେଉଁ କର୍ମେନ୍ଦ୍ରିୟ ଆମକୁ ଡିଷ୍ଟ୍ରାକ୍ଟ କରେ ବା ଆମକୁ ପଥଚ୍ୟୁତ କରାଏ, ସେ ଆମକୁ ପଥଚ୍ୟୁତ କରେଇବ ନାହିଁ। ଏବଂ ଆମ ଭିତରେ ଜ୍ଞାନ ଉଦୟ ହେବା ପାଇଁ ଯେଉଁ ସଠିକ୍ ରାସ୍ତା, ଯେ କେବଳ ଆମେ ଚାଲିଗଲେ ଶାରୀରିକ ଲାଭ ବା ଆଧ୍ୟାତ୍ମିକ ଲାଭ କଥା ନାହିଁ। ଯେଉଁ ଆମେ କହୁ ଯେ ବୁଦ୍ଧୁଟା ତ ମୁଣ୍ଡ ଭିତରେ ବୁଦ୍ଧି ନାହିଁ, ପ୍ରେଜେନ୍ସ ଅଫ୍ ମାଇଣ୍ଡ, ଉପସ୍ଥିତ ବୁଦ୍ଧି, ସେ ବୁଦ୍ଧି ହେବା ପାଇଁ ବା ସେ ଜ୍ଞାନର ପରିପ୍ରକାଶ ପାଇଁ ବଦ୍ଧ ପଦ୍ମାସନ ହେଉଛି ଗୋଟେ ଉତ୍କୃଷ୍ଟ ଉପାୟ। କାହିଁକି ନା ସରଳରେ ଭାଗବତ ଲେଖୁଛି, ମୁଁ ଯାହାକୁ ହୁଅଇ ସୁଦୟ, ଜ୍ଞାନତା ହୃଦୟରୁ ଉଦୟ। ତ ଜ୍ଞାନ ଏବଂ ବୁଦ୍ଧି ଦୁଇଟା ଅଲଗା ଜିନିଷ। ଜ୍ଞାନ ସବୁବେଳେ କାମରେ ଆସେ। ସେ ଜ୍ଞାନ କୋଉଠି ଉଦୟ ହୁଏ? ମୁଣ୍ଡ ଭିତରେ ନୁହେଁ, ହୃଦୟରୁ ହିଁ ଉଦୟ ହୁଏ। ତ ଯେତେବେଳେ ହୃଦୟ ଚକ୍ର ଆମର ବଳବତ୍ତର ହେବ ଏବଂ ଶକ୍ତିଶାଳୀ ହେଇଯିବ, ସେତେବେଳେ ଆମ ଭିତରେ ଜ୍ଞାନର ପରିସ୍ଫୁଟିତ ହେବ। ସେ ଜ୍ଞାନ ଦ୍ୱାରା ଯେମିତି ଆମେ କହୁଛେ ଯେ ସଂସାରରେ ବହୁତ ଗୁଡ଼ିଏ ଏମିତି କାମ ଅଛି ଯାହାକୁ ଜ୍ଞାନ ଦ୍ୱାରା ହିଁ ସମାଧାନ କରିହେବ। ସବୁଠୁ ବଡ଼ ୱିପନ୍, ଯଦି ଜୀବନରେ ସବୁଠୁ ବଡ଼ ଅସ୍ତ୍ର କିଛି ଥାଏ ତାହେଲେ ସେ ହେଉଛି ଜ୍ଞାନ। ଏବଂ ସେ ଜ୍ଞାନ ଉଦୟ ପାଇଁ ଯାହା ଆମେ କହିଲେ ବଦ୍ଧ ପଦ୍ମାସନ, ସେ ସବୁଠୁ ଉତ୍କୃଷ୍ଟ ଆସନ। ତେଣୁ ଯେଉଁ ପିଲାମାନେ ପାଠ ଆରମ୍ଭ କରୁଛନ୍ତି 4 ବର୍ଷ 4 ମାସ 4 ଦିନ ପରେ, ସେମାନେ ଏ ଆସନ କରିବା ପାଇଁ ଉପଯୁକ୍ତ ହେଇଯିବେ। ଅନ୍ୟ ଏବେ ତ ପ୍ରାୟ ଛୋଟ ପିଲାମାନଙ୍କୁ ବି ଶିଖା ହେଉଛି, ଯଦି କୌଣସି ଯୋଗ ଶିକ୍ଷକଙ୍କର ଉପସ୍ଥିତିରେ କରାଯାଏ ତାହେଲେ ଠିକ୍। ଏବଂ ଯଦି ଛୋଟରୁ ନକରି ଆମେ 4 ବର୍ଷ 4 ମାସ 4 ଦିନ ପରେ ବା କୌଣସି ବିଦ୍ୟାଳୟରେ ଯଦି ଆମେ ଅଭ୍ୟାସ କରାଉଛେ, ବିଦ୍ୟାଳୟରେ ତ ଏବେ ଆଉ ତଳେ ବସିବାର ନାହିଁ, ଖାଲି ଗୋଡ଼ ନାହିଁ, ତେଣୁ ଅସୁବିଧା ହେଇପାରେ। ତଥାପି ଯଦି ସୁଯୋଗ ପାଉଛନ୍ତି ତାହେଲେ ପିଲାମାନଙ୍କୁ କିଛି କିଛି ସମୟ ବା ଯାହା ଆଗରୁ ଦିଆଯାଉଥିଲା ପନିଶମେଣ୍ଟ ତାକୁ ବଦଳେଇ ଦେବା। ପିଲାଟି ଯଦି କୌଣସି ଜାଗାରେ ବ୍ୟତିକ୍ରମ କରୁଛି, ଅସ୍ଥିର ହେଉଛି, ତ ତାକୁ ସ୍ଥିରତା ଆଣିବା ପାଇଁ ଯୋଗ ଅଭ୍ୟାସ କରାଇବା ଦରକାର। ତେଣୁ ଆଉ ନିଲ୍ ଡାଉନ୍ କରିକି ନ ବାଡ଼େଇକି ଗୋଟେ କ୍ଲାସରୁମ୍ରେ ଛୋଟିଆ କି ଆସନଟେ, ସୁସଜ୍ଜିତ ଆସନ, ଯେଉଁଥିରେ ପିଲାଟି ଫିଲ୍ କରିବ ନାହିଁ he is being punished, ତାକୁ ଦଣ୍ଡ ଦିଆହେଉଛି ବୋଲି ସେ ଯେମିତି ନ ଭାବିବ। କିନ୍ତୁ ଦଣ୍ଡର ଯାହା ଲକ୍ଷ୍ୟ, ଜଣେ ଶିକ୍ଷକ ଦଣ୍ଡ ଦିଏ ଯେ କଷ୍ଟ ଦେବା ପାଇଁ ନୁହେଁ, ଶାସନ କରିବା ପାଇଁ, ଶାସିତ କରିବା ପାଇଁ। ତେଣୁ ସେଠି ଶାସିତ ନ କରି ସ୍ୱୟଂ ଶାସିତ ହେବା ପାଇଁ ବଦ୍ଧ ପଦ୍ମାସନ କାମ କରିବ, ଯେ ସବୁ ପ୍ରକାର ତାକୁ ବାନ୍ଧି ଦିଆଯିବ, ସେ ନିଜେ ନିଜ ଭିତରେ ହଜିବା ପାଇଁ ବାଧ୍ୟ। ପିଲାଟି ଦୁଷ୍ଟାମି କେତେବେଳେ କରେ? ଯେତେବେଳେ ସେ ବାହ୍ୟ ଜଗତ ସହିତ ମିଶିଯାଏ, ଯେତେବେଳେ ନିଜଠୁ ବାହାରିଯାଏ, ସେତେବେଳେ ସେ ଦୁଷ୍ଟାମି କରେ। ତେଣୁ ଆମେ ଏମିତି ତାକୁ ବାନ୍ଧିକି ରଖିବା ଯାହାଫଳରେ ସେ ନିଜେ ନିଜ ସହିତ ବାନ୍ଧି ହେଇ ରହିବ, ଜଡ଼ିତ ହେଇକି ରହିବ। ସବୁବେଳେ ବି ଇନ୍ your self.
ଯେଉଁଟା କହୁଛନ୍ତି 100% ଆଟେନସନ୍, ଯେ 100ରୁ 100% ଏକାଗ୍ରତା କେତେବେଳେ ଆସିବ? ଯେତେବେଳେ ଜଣେ ନିଜେ ନିଜ ଭିତରେ ରହିବ। ତ ନିଜେ ନିଜ ଭିତରେ ରହିବା ପାଇଁ ଯେମିତି ଆମେ ପାଚେରୀ ଘେରେଇ ଦେଲେ ଘରଟି ପାଚେରୀର ଆବଦ୍ଧତା ଭିତରେ ରହିଯାଏ, ଠିକ୍ ସେମିତି ଆମେ ଯେତେବେଳେ ଗୋଟେ ପାଚେରୀଟେ ତିଆରି କରିଦେଉଛେ, ବଦ୍ଧ ପଦ୍ମାସନଟେ ତିଆରି କରିଦେଉଛେ, ସେତେବେଳେ ଆମର ଯେଉଁ ଶରୀରଟି ଗୋଟେ ପାଚେରୀ ଭିତରେ ରହିଯାଉଛି। ଶରୀର, ମନ ଏବଂ ଜ୍ଞାନ ତିନିଟି ଯାକ ଶରୀର ବନ୍ଦ ହେଇକି ରହିଯାଉଛି ବା ବାନ୍ଧି ହେଇକି ରହିଯାଉଛି, ଯେଉଁଥିରେ ଆଉ ପିଲାମାନଙ୍କୁ ସ୍ଥିରତା ପାଇଁ ଦଣ୍ଡ ଦେବା ଦରକାର ନାହିଁ। ପ୍ରତ୍ୟୁତ୍ପନ୍ନମତି ଯେ ପ୍ରେଜେନ୍ସ ଅଫ୍ ମାଇଣ୍ଡ, କେମିତି ସେ ଫଟକି ଆନ୍ସର ଦେଇପାରିବ, କେମିତି ସବଜେକ୍ଟଟାକୁ ଫଟକି ଧରିପାରିବ। ବହୁତ ସମୟରେ ପିଲାମାନେ ପ୍ରତି ବିଦ୍ୟାଳୟରେ ଯଦି ଦେଖାଯାଏ ତାହେଲେ 80 ଭାଗ ପିଲା ଗଣିତରେ ପଛୁଆ ରୁହନ୍ତି। ଏବଂ ପଛୁଆ କାହିଁକି ରୁହନ୍ତି? ଗୋଟେ ହେଉଛି ଅଭ୍ୟାସ, ଦ୍ୱିତୀୟଟା ହେଉଛି ପ୍ରେଜେନ୍ସ ଅଫ୍ ମାଇଣ୍ଡ। କେଉଁଠି କ'ଣ କେମିତି ଆପ୍ଲାଏ କରିବାକୁ ହୁଏ ସେମାନେ ଧରିପାରନ୍ତି ନା। ତେଣୁ ଯଦି ଆମେ ବଦ୍ଧ ପଦ୍ମାସନ ଅଭ୍ୟାସ କରାଉଛେ, ଦଣ୍ଡ ପାଇଁ ନ ହେଇକି ବି ଯଦି ସାମୂହିକ ଭାବରେ କୌଣସି ବିଦ୍ୟାଳୟରେ ଯଦି ସୁବିଧା ସୁଯୋଗ ଅଛି, ତାହେଲେ ପ୍ରତିଦିନ ଯଦି ବଦ୍ଧ ପଦ୍ମାସନ କେବଳ ଅଭ୍ୟାସ କରାଯାଏ ପିଲାମାନଙ୍କୁ, କାରଣ ସେତେବେଳେ ସେମାନଙ୍କ ଫ୍ଲେକ୍ସିବିଲିଟି ଅଛି, ନମନୀୟତା ଅଛି ଶରୀରରେ, କରିପାରିବେ। ଏବଂ 5 ମିନିଟ୍ ପାଇଁ ହଉ, ଯଦି ଗୋଟେ କ୍ଲାସ୍ରୁ ଆମେ 5 ମିନିଟ୍ କାଟି ଦେଉଛେ, ତାହେଲେ ବୋଧହୁଏ ଏତେ କିଛି ବ୍ୟାହତ ହେବନି ସେମାନଙ୍କର କୋର୍ସ କମ୍ପ୍ଲିଟ୍ କରିବା ପାଇଁ। କାରଣ ଆଜିକାଲି ସମସ୍ତେ ଟାର୍ଗେଟ୍ ଓରିଏଣ୍ଟେଡ଼, ଯେ ବର୍ଷେ ସମୟ ଭିତରେ କୋର୍ସ ସରୁଛି ନା ନାହିଁ, ତ ଏତେ ସମୟ ବି ନଷ୍ଟ ହେବନି ଯେଉଁଥିରେ କି ସେମାନେ କରିପାରିବେ ନାହିଁ। ଏବଂ ଦ୍ୱିତୀୟ ଲାଭ ପିଲାମାନଙ୍କ ପାଇଁ, ଯେଉଁଥିପାଇଁ ଆମେ ପ୍ରାୟ ଗୋଟେ ବୟସ ପରେ ପିଲାମାନଙ୍କୁ ଆଗରୁ ପଠାଯାଉଥିଲା ବ୍ୟାୟାମ ବିଦ୍ୟାଳୟ, ଏବେ ଯାହାକୁ ଜିମ୍ ବଡ଼ ସର୍ଟ ଫର୍ମ ୟୁଜ୍ ହେଲାଣି, ଜିମ୍ ଯାଉଛନ୍ତି। ବ୍ୟାୟାମ ବିଦ୍ୟାଳୟ ଏଇଥିପାଇଁ ପଠାଉ ଯେ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସୁଢଙ୍ଗରେ ଗଢ଼ି ହେବ ବା ଟାଣ ହେବ, ତା ଭିତରେ ଶକ୍ତି ଆସିବ। କାରଣ ବଳ ଯଦି ବି ଫିଜିକାଲ ପାୱାର ବି ଯଦି ଜଣଙ୍କ ନଥାଏ, ଯେତେ ମେଣ୍ଟାଲ ପାୱାର ରହିଲେ ବି ସେ ୱିକ୍ ଫିଲ୍ କରିବ। ତ ଉଭୟ ସ୍ତରରେ ଜଣଙ୍କର ଶକ୍ତି ବିକଶିତ ହେବା ଦରକାର, ଶାରୀରିକ ସ୍ତରରେ ଯେତିକି, ମାନସିକ ସ୍ତରରେ ସେତିକି। ତ ଯେତେବେଳେ ବଦ୍ଧ ପଦ୍ମାସନ କରୁଛି, ତ ଶାରୀରିକ ସ୍ତରରେ ବି ତାର ଲାଭ ହେଉଛି ବା ଠିକ୍ ଭାବରେ ଶରୀର ଗଠନ କ୍ରିୟା ହେଇପାରିବ। ବର୍ତ୍ତମାନ ଗୋଟେ ପିଲାମାନଙ୍କ ପାଖରେ ଆଉ ଗୋଟେ ନୂଆ ରୋଗ ଆସୁଛି ଯେ ମସଲ ଆଟ୍ରୋପି। ଯେ ମସଲ ଆଟ୍ରୋପି ପାଇଁ ପିଲାମାନଙ୍କୁ, ବହୁତ ପିଲାଙ୍କର ହେଉଛି ଗୋଟେ ଗୋଟେ ମାଂସପେଶୀ ଦୁର୍ବଳ ହେଇଯାଉଛି। ତ ସେ ଯେଉଁ ମାଂସପେଶୀ ଦୁର୍ବଳତା ପାଇଁ ବଦ୍ଧ ପଦ୍ମାସନ ଆଶୀର୍ବାଦ ସଦୃଶ। କୌଣସି ପ୍ରକାର ମାଂସପେଶୀରେ ଶକ୍ତି କମିବ ନାହିଁ ଏବଂ ସମାନୁପାତରେ ଶରୀର ଭିତରେ ଶକ୍ତି ଖେଳିଯିବ ଏବଂ ମାନସିକ ସ୍ତରରେ ବା ବୌଦ୍ଧିକ ସ୍ତରରେ ବି ବିକାଶ ହେବ, ଜ୍ଞାନମୟ ଶରୀରର ବିକାଶ ହେବ, ମନୋମୟ ଶରୀରରେ ସ୍ଥିରତା ଆସିବ, ଏକାଗ୍ରତା ଆସିବ। ଯେଉଁ ଏସବୁ କରିବା ପାଇଁ ବଦ୍ଧ ପଦ୍ମାସନ ନିହାତି ଆବଶ୍ୟକ। ତାପର ସେଗମେଣ୍ଟ ବା ତାପର ବିଭାଗ ପଦ୍ମାସନର ଲୋଲା ଆସନ, ଯାହା ଏକାନ୍ତ ଭାବରେ ସାଧନା ପାଇଁ ପ୍ରଯୁଜ୍ୟ। ଯେ ଯେତେବେଳେ ଜଣେ ସାଧକ ସାଧନା କରୁଛି, ସେତେବେଳେ ତାର ଗ୍ରାଭିଟେସନାଲ ଫୋର୍ସ, ଯେଉଁ ଗ୍ରାଭିଟେସନାଲ ସେଣ୍ଟରରେ ଯେତିକି କାମ କରୁଛି 9.8, ସେ ଫୋର୍ସ କେମିତି କମିବ? How a person being detach from earth, ମାଧ୍ୟାକର୍ଷଣ ଶକ୍ତିଠୁ କେମିତି ନିଜକୁ ଦୂରେଇ ପାରିବ ଏବଂ ଶରୀରର ଯେଉଁ ମାସ୍ ଅଛି, ଯେଉଁ ଶରୀରର ସାମୂହିକ ଓଜନ ଅଛି, ଓଜନ ତୁଳନାରେ ତାକୁ ଯେଉଁ ଟାଣୁଛି ମାଧ୍ୟାକର୍ଷଣ ଶକ୍ତି, ସେ ମାଧ୍ୟାକର୍ଷଣ ଶକ୍ତି କେମିତି କମିବ, ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବହୁ ସାଧୁସନ୍ଥମାନେ ଆସିଲେ ଟ୍ରାନ୍ସିଡେଣ୍ଟାଲ ମେଡିଟେସନ୍ ଭାବରେ ତାକୁ ପ୍ରଚାର କଲେ, ପ୍ରସାର କଲେ ଏବଂ ତା ଦ୍ୱାରା ସେମାନେ ବହୁ ଉଚ୍ଚ ସ୍ତରକୁ ଯାଇଛନ୍ତି। ବହୁ ଉଚ୍ଚ ସ୍ତରକୁ ଯିବା ପାଇଁ ମଧ୍ୟ ଟ୍ରାନ୍ସିଡେଣ୍ଟାଲ ମେଡିଟେସନର କାମ ଅଛି।
ସେଇଟା ମେଡିଟେସନ୍ ସମୟରେ ଶରୀରକୁ ହାଲକା କରିକି ଉଠନ୍ତି। କିନ୍ତୁ ଆମେ ଏଠି ଶରୀରକୁ ହାଲକା କଲା ପୂର୍ବରୁ ଆମେ କେମିତି ଗ୍ରାଭିଟେସନାଲ ସେଣ୍ଟରକୁ ରଖିବା ଏବଂ କ'ଣ ଶରୀରକୁ ଉପଯୋଗ କଲେ ଆମେ ସେ gravitational force and gravitational centre ଭିତରେ ଗୋଟେ ଡିଷ୍ଟାନ୍ସ କ୍ରିଏଟ୍ କରିବା ଏବଂ ଯେତିକି ଫୋର୍ସରେ ଗୋଟେ ନର୍ମାଲ ଲୋକକୁ ଟାଣୁଛି ସେ ଫୋର୍ସ ବା ସେ ଶକ୍ତି କେମିତି କ୍ଷୀଣ ହେବ, ନ୍ୟୁନ ହେବ, ସେ ବିଷୟ ଚିନ୍ତା କରିବା। ସେ ହେଉଛି ଲୋଲାସନ। ତ ଲୋଲାସନର ଯାହା ଆମେ ବେସିକ୍ ଇଏ କଲେ ଡିଟାଚମେଣ୍ଟ ଫ୍ରମ୍ ଏଭ୍ରିଥିଙ୍ଗ, ଯାହା ଆମେ ପୂର୍ବରୁ ଚର୍ଚ୍ଚା କରିଥିଲେ, ଯୋଗ ପାଇଁ ସବୁଠୁ ବଡ଼ ଇଏ ହେଉଛି detachment from attachment and attachment with detachment. ଯେତେ ପ୍ରକାର ଆଟାଚମେଣ୍ଟ ଅଛି ତାଠୁ କେମିତି ଦୂରେଇବା ଏବଂ ଯେତେ ଡିଟାଚମେଣ୍ଟ ଅଛି ତାକୁ ଘୃଣା କରିବା ନାହିଁ, ଯେକୌଣସି ମୁହୂର୍ତ୍ତରେ ଚାହିଁବା ଆମେ ସେଠି ପହଞ୍ଚି ପାରିବା, ଯାହାକୁ ଆମେ କହିଲେ ଚିତ୍ତ ନିବୃତ୍ତି। ଏବଂ ଯୋଗାବଶିଷ୍ଟର ମୂଳ ଲକ୍ଷ୍ୟ, ଯୋଗାବଶିଷ୍ଟର ମୂଳ ସୂତ୍ର ବା ବଶିଷ୍ଠଙ୍କର ମୂଳ ସୂତ୍ର ହେଉଛି ଯେଉଁ ଚିତ୍ତ ନିବୃତ୍ତି, ଯାହା ସେ ଭଗବାନ ରାମଙ୍କୁ ବି ଶିଖେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ତ ପ୍ରାକ୍ଟିକାଲି କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ମୁନି ଋଷିମାନଙ୍କ ଦ୍ୱାରା ଯୋଗାବଶିଷ୍ଟ ରଚନା କରାହେଲା ଏବଂ ଯୋଗାବଶିଷ୍ଟ ଉପରେ ବ୍ୟାଖ୍ୟା କରାହେଲା। ତ ସେ ଯେଉଁ ଚିତ୍ତ ନିବୃତ୍ତି ଆମେ ମାନସିକ ସ୍ତରରେ ଚେଷ୍ଟା କରିବା ଗୋଟେ ଦୁରୂହ ବ୍ୟାପାର, ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ କଷ୍ଟ କରିବାକୁ ପଡ଼େ ଏବଂ ବେଳେବେଳେ ହୁଏ ବି ନାହିଁ। ତେଣୁ ତାକୁ ଆମେ କେମିତି ଶାରୀରିକ ସ୍ତରରେ ଅଭ୍ୟାସ କରିବା ଯେ ଚିତ୍ତ ନିବୃତ୍ତି କରିବା ପାଇଁ। ତ ଚିତ୍ତ ନିବୃତ୍ତିର ପ୍ରଥମ ଇଏ ହେଉଛି ଯେ ଆମେ ଯେହେତୁ ଭୂମଣ୍ଡଳ ସହିତ ଜଡ଼ିତ ହେଇକି ରହିଛେ, ସେଥିପାଇଁ ଆମର ଆଟାଚମେଣ୍ଟ ବେଶୀ ବଢ଼ୁଛି। ତେଣୁ ପ୍ରଥମ ଡିଟାଚମେଣ୍ଟ ଆମେ କରିବା, ଯାହା ସହିତ ବେଶୀ ଆଟାଚମେଣ୍ଟ ଅଛି ତାଠୁ ଡିଟାଚ ହେବା। ତ ସେ ଯେଉଁ କ୍ରିୟା, ସେ ଯେଉଁ ପ୍ରକ୍ରିୟା, ତାକୁ ଆମେ କହିଲେ ଲୋଲାସନ ବା ଅନ୍ୟ ସମୟରେ ତାକୁ ଝୁଲନାସନ ବି କହୁଛନ୍ତି। କାରଣ ଏ ଆସନରେ ଆମେ ନିଜକୁ ଝୁଲିବା, କାରଣ ଯଦି କେନ୍ଦ୍ର ସ୍ଥିର କରି ରଖୁଛେ ତାହେଲେ ସେ କେନ୍ଦ୍ରକୁ ଗ୍ରାଭିଟେସନାଲ ଫୋର୍ସ କାମ କରିବା ସହଜ। ତ ଆମେ ଯଦି ଦୋଳୀୟମାନ ଅବସ୍ଥାରେ କେନ୍ଦ୍ରକୁ ରଖିବୁ ତାହେଲେ ଶକ୍ତି ସେଠି ମାଧ୍ୟାକର୍ଷଣ ଶକ୍ତି ସ୍ପର୍ଶ କରିବା ପାଇଁ ସମୟ ପାଇବ ଏବଂ ସ୍ଥିର ନହେଲେ ସେ ଟାଣିପାରିବ ନାହିଁ। ତ ସେ ବିଜ୍ଞାନକୁ ନେଇ ଯେ ଦୋଳୀୟମାନ ଅବସ୍ଥାରେ କେମିତି ଆମେ ମାଧ୍ୟାକର୍ଷଣ ଶକ୍ତିଠୁ ଦୂରେଇକି ରଖିବା, ଯାହା ସେ ସମୟରେ ବୋଧହୁଏ ମାଧ୍ୟାକର୍ଷଣ ଶକ୍ତିର ଏତେ ବ୍ୟାଖ୍ୟା ହେଇନଥିଲା, ଏତେ ସରଳୀକରଣ ହେଇନଥିଲା, କିନ୍ତୁ ଜ୍ଞାନ ଥିଲା ଯେ ଶକ୍ତି ଅଛି, ଶକ୍ତିର ନାମକରଣ ହେଇନଥିଲା, କିନ୍ତୁ ଶକ୍ତିର ପରିଚୟ ପାଇଥିଲେ ଏବଂ ସେ ଶକ୍ତିଠୁ କେମିତି ଦୂରେଇ ରଖିବା, ସେଥିପାଇଁ ଲୋଲାସନର ଅଭ୍ୟାସ କରାଯାଉଥିଲା।
ଆଜ୍ଞା, ନିଶ୍ଚୟ ଗୁରୁଜୀ, ଆମେ ଲୋଲାସନ ବିଷୟରେ ଆହୁରି ଅନେକ କିଛି ଜାଣିବୁ। ତେବେ ଏବେ ସମୟ ଆସିଯାଇଛି ଗୁରୁଜୀ, ଆଲୋଚନା ଯେମିତିକି ଗତ ଅଧ୍ୟାୟରେ ଯଦି ଦେଖିବା, କଥା ଅଧାରେ ମୁଁ ରଖିଦେଇଥିଲି, ସମୟ ଅନୁମତି ଦେଉନଥିଲା, ଯେ ଆପଣ ବୁଝାଉଥିଲେ ଯେ ଜଣେ ଜନ୍ମ ହେଇଛି ମାନେ ପୁନର୍ଜନ୍ମ ହେବ, ତା ସହିତ ଗୋଟେ ସମୟ କିନ୍ତୁ ଯେଉଁ ବର୍ଷ ଲାଗିପାରେ ବା 5 ବର୍ଷ ଲାଗିପାରେ, ସେ ସମୟ ଯେତିକି ବିଳମ୍ବ ହେବ ବା କେଉଁ ପିରିୟଡ଼ରେ ଆଉ ଜଣେ ପୁନର୍ଜନ୍ମ ନେବ ତାହା କେମିତି ଜାଣିପାରିବା?
ବିଭିନ୍ନ ଥଟ୍ ଅଫ୍ ସ୍କୁଲ ଅଛି ବିଭିନ୍ନ ଚିନ୍ତାଧାରାର, ଯେମିତି ଆମେ କହିଲେ ଯେ ଷଡ଼ଦର୍ଶନର ଦେଶ ଭାରତ, ତ ବିଭିନ୍ନ ପ୍ରକାର ଦର୍ଶନ ଅଛି। ତ କିଛି ଦର୍ଶନରେ କିଛି ଜଣ ଅଛନ୍ତି ଯେଉଁମାନେ ସ୍ୱୀକାର କରନ୍ତି ନାହିଁ ପୁନର୍ଜନ୍ମ ପୂର୍ବଜନ୍ମ କଥା, ଯାହାକୁ ଆମେ ଯେତେବେଳେ ମୋକ୍ଷ ବୋଲି କହୁଥିଲେ ସେତେବେଳେ ମହାପୁରୁଷ ବୁଦ୍ଧ ତାକୁ କହିଲେ ନିର୍ବାଣ ବୋଲି। କିନ୍ତୁ ଯଦି ଶାସ୍ତ୍ରକୁ ଅନୁଧ୍ୟାନ କରାଯାଏ ଯେ ମୋକ୍ଷ ସାଲଭେସନ୍ ସେ ଲକ୍ଷ୍ୟ ନୁହେଁ ଜୀବଜଗତର। କାହିଁକି ନା ଯେତିକି ଆତ୍ମା ସୃଷ୍ଟି କରିଛି ଭଗବାନ, କେବଳ ଶରୀରର ପରିବର୍ତ୍ତନ କରୁଛି। ଗୀତାରେ ବଡ଼ ସହଜରେ ଲେଖିଲେ, ବଡ଼ ସରଳରେ ଲେଖିଲେ ଯେ ଆତ୍ମା ମରେ ନାହିଁ। ତ ଆତ୍ମା ଯଦି ନ ମରେ, ମରେ କିଏ? ନା ଶରୀର। ତେଣୁ ସେ ଆତ୍ମା ରହିବା ପାଇଁ ଗୋଟେ ଶରୀରର ଆବଶ୍ୟକତା ଅଛି। ଯେମିତି ଆମେ ରହିବା ପାଇଁ ଗୋଟେ ଘରର ଆବଶ୍ୟକତା ଅଛି, ସେ କୁଡ଼ିଆ ହଉ, ଚାଳ ହଉ, ଛାତ ହଉ, କିନ୍ତୁ ରହିବା ନିହାତି ଦରକାର। ଠିକ୍ ସେମିତି ଆତ୍ମାଟି ରହିବା ପାଇଁ ଗୋଟେ ଶରୀର ଦରକାର। ସେ ଶରୀର ଜୀବର ହଉ, କୀଟର ହଉ, ପତଙ୍ଗର ହଉ ବା ମଣିଷର ହଉ, ତ ନିଶ୍ଚିନ୍ତ ଭାବରେ ସେ ଫେରିବ।
ଯଦି ଆମେ ତର୍କ ହିସାବରେ ଦେଖୁ, ଯଦି ତର୍କକୁ ଆମେ ନେଉ, ଗୀତାର ବାଣୀ ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ। ସେ କହୁଛନ୍ତି ଆତ୍ମାର ମୃତ୍ୟୁ ନାହିଁ। ଆତ୍ମା ଯଦି ଅମର, ତ ପରମାତ୍ମାଙ୍କ ସହିତ ମିଶି, ଯେ ମୋକ୍ଷ ଆମେ କହୁଛେ ପରମାତ୍ମାଙ୍କ ସହିତ ମିଶିଯିବ। ସେମିତି ବି କୌଣସି ଜାଗାରେ କୌଣସି ଠାରେ ଦିଆଯାଇ ନାହିଁ ପ୍ରମାଣ ଯେ କାହାର ଆତ୍ମା ଯାଇକି ଭଗବାନଙ୍କ ଆତ୍ମା ସହିତ ମିଶି ଯାଇଛି। ହଁ, ବିଷ୍ଣୁପୁରରେ ଯାଇକି ଅବସ୍ଥିତି କରିଛି, କିନ୍ତୁ ଆଉ ଗୋଟେ ଭିନ୍ନ ରୂପରେ, ଭିନ୍ନ ଆତ୍ମାରେ, ଯାହାର ପ୍ରମାଣ ଦ୍ୱାପରରେ ସେ ସମୟରେ ଯେ ଜ୍ଞାନୀ ଗୁଣୀ ସୁଦାମଙ୍କ କଥା ଆମେ ଯଦି ଯିବା, ଏବେ ବି ପୋରବନ୍ଦରରେ ଅଛି। ସେ ଗୋଟେ ଛୋଟିଆ ଯନ୍ତ୍ରଟେ ତିଆରି କରି ରଖିଛନ୍ତି ଏବଂ ତାଙ୍କର ବିଜ୍ଞାନ ହେଲା ସେ ଯନ୍ତ୍ର ଭିତର ଦେଇକି ଯିଏ ଆସିବ ସେ 84 ଲକ୍ଷ ଯୋନି ଜନ୍ମରୁ ମୁକ୍ତି ପାଇବ। ତାମାନେ ତାର ଆଉ ଜନ୍ମ ନାହିଁ, ଯାହା ଆମେ ସାଧାରଣ ଭାବରେ ବୁଝିବୁ। କିନ୍ତୁ 84 ଲକ୍ଷ ଯୋନି ଜନ୍ମ ପରେ ଆଉ ଗୋଟେ ଯୋନିର ଜନ୍ମ ଅଛି ଯେ ମଣିଷ ଏବଂ ମଣିଷର ଉପର ସ୍ତର ଯାହାକୁ ଆମେ କହୁଛେ ମହାତ୍ମା। କିନ୍ତୁ ଆମେ ସେଠି ଯେତେବେଳେ ବୁଲୁଛେ, ଆମର ଯେଉଁ ସୀମିତ ଜ୍ଞାନ ଭିତରେ ଆମେ ଚିନ୍ତା କଲେ ଯେ 84 ଲକ୍ଷ ଯୋନି ଭିତରେ ଆମର ଜନ୍ମ ହେବ ନାହିଁ। ସେଠି ଆସିଲା ଅଯୋନି ଜନ୍ମା, ଯେ ଯେଉଁମାନଙ୍କର ଯୋନିର ଆବଶ୍ୟକତା ନାହିଁ। ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ତାକୁ ପ୍ରୁଫ୍ କରୁଛି। ସେ ଟେଷ୍ଟ ଟ୍ୟୁବ୍ ବେବି, ଯାହା ବିଭିନ୍ନ କ୍ଲୋନ୍ ହଉ, ଯାହା କହୁଛନ୍ତି, ଏସବୁ ଯାଉଛି ଅଯୋନି ଜନ୍ମାରେ। ତ ଏ ଅଯୋନି ଜନ୍ମା ହେଉଛି ଯାହା ସେତେବେଳ ସମୟର ସୁଦାମାଙ୍କର ଚିନ୍ତନ ଯେ ଜନ୍ମ ହେବେ, ଯାହା ଆଗରୁ ହେଉଥିଲେ। ବହୁ ଜାଗାରେ ଆମେ ଦେଖିଛେ କୃଷ୍ଣଙ୍କର ଜନ୍ମ ହଉ, ହନୁମାନଙ୍କର ଜନ୍ମ ହଉ ବା କୌଣସି ମହାପୁରୁଷଙ୍କର ଜନ୍ମ ହଉ, ଏମିତି ବହୁତ ଉପାଖ୍ୟାନ ଭର୍ତ୍ତି ହେଇକି ଅଛି ଭାରତୀୟ ସଂସ୍କୃତିରେ, ଯେଉଁମାନଙ୍କ ପାଇଁ ଯୋନିର ଆବଶ୍ୟକତା ହେଇନି, ବିନା ଯୋନିରେ ଜନ୍ମ ହେଇଛନ୍ତି। ଏବଂ ଯାହା ବର୍ତ୍ତମାନ ବିଜ୍ଞାନ ପ୍ରମାଣ କରୁଛି ଯେ ବିନା ଯୋନିରେ ବି ଜନ୍ମ ହେଇପାରିବେ। ତ ସେ ସମୟର ଯେଉଁ ଥିଲା ସୁଦାମାଙ୍କର ଯନ୍ତ୍ର, ସେ କହିଲେ ଯେ ମୁକ୍ତି ମିଳିବ ବା ଅଜନି ଜନ୍ମ ହେବ ବା ଗୋଟେ ଉଚ୍ଚତର ସ୍ତରରେ ଜନ୍ମ ହେବ, ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ଭାରତର ପ୍ରତିଷ୍ଠିତ ମନୀଷୀ ଶ୍ରୀ ଅରବିନ୍ଦଙ୍କର ଭାଷା ଯେ ମାନବ ପରେ ଆଉ ଗୋଟେ ସ୍ତର ଅଛି, ଅତି ମାନବ ସ୍ତର, ସୁପ୍ରାମ୍ୟାନ୍ ଆଣ୍ଡ ସୁପରମ୍ୟାନ୍, ଦୁଇଟା ସ୍ତର ଦେଇ ପୁଣି ମଣିଷର କ୍ରମ ବିବର୍ତ୍ତନ ହେବ। ତ ସେ ପ୍ରକାର ମଧ୍ୟ ଜନ୍ମ ହେଇପାରିବ। ଏତିକି ଦିନ ଯେଉଁ ଟ୍ରାନଜିଟ୍ ପିରିୟଡ଼, ବହୁତ ଆତ୍ମା ଅଛନ୍ତି ଯେଉଁମାନେ ଯିବା ପରେ ପୁଣି ଥରେ ସାଙ୍ଗେ ସାଙ୍ଗେ ମର୍ତ୍ତ୍ୟମଣ୍ଡଳକୁ ଫେରି ଆସନ୍ତି। କେତେ ଜଣଙ୍କୁ ଶହ ଶହ ବର୍ଷ ଲାଗିଯାଏ ଏବଂ କେତେ ଜଣ ଶୀଘ୍ର ଆସିକି ତାଙ୍କର ପୁଣି ସଂସାର ଭିତରେ ମାତି ଯାଆନ୍ତି। ତ ଏ ସମୟ ଯେଉଁ ଲାଗେ ଯେ ଜଣେ ଦୀର୍ଘ ସମୟ ନେବ, ଜଣେ ଶୀଘ୍ର ଚାଲି ଆସିବ, ଯେମିତି କହିଲି ଯେ ୱେଟିଂ ଆଉ RAC ଯାହା ଫରକ। ତ ସେ ସମୟରେ ଯେତେବେଳେ କୌଣସି ଗୋଟେ ଦାଗ ଦିଆଯାଇ ନଥିଲା ବା କୌଣସି ଡିମାର୍କେସନ୍ କରାଯାଇ ନଥିଲା, ସେତେବେଳେ ଋଷି ବିଶ୍ୱାମିତ୍ରଙ୍କ ଦ୍ୱାରା ଗୋଟେ ଡିମାର୍କେସନ୍ କରାଗଲା। ସିଏ ଗୋଟେ ଆକାଶ ତିଆରି କଲେ ଯାହାକୁ କହିଲେ ତ୍ରିଶଙ୍କୁ ସ୍ୱର୍ଗ, ଏବଂ ସେଠି ଜଗିବା ପାଇଁ ଗୋଟେ ଲାଇନମ୍ୟାନ୍ ରଖିଲେ। ସେ ଗାରଟାକୁ ଜଗିବା ପାଇଁ ଗୋଟେ ଲାଇନମ୍ୟାନ୍ ରହିଲେ, ଗାର ଜଗାଳି। ସେ ଗାର ଜଗାଳି କିଏ ନା ତ୍ରିଶଙ୍କୁ। ତ ଯେଉଁମାନେ ତୁରନ୍ତ ଆସିବେ ସେମାନେ ନିମ୍ନମୁଖୀ ବା ତ୍ରିଶଙ୍କୁ ସେଠି କେମିତି ରହିଛନ୍ତି ନା ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ରହିଛନ୍ତି। ତ ଯେଉଁମାନେ ତୁରନ୍ତ ଆସିବେ ସେମାନେ ତ୍ରିଶଙ୍କୁ ସ୍ୱର୍ଗ, ତ୍ରିଶଙ୍କୁ ଯେଉଁ ଲାଇନ୍ କାଟିଲେ, ଯେଉଁ ସ୍ୱର୍ଗ ତିଆରି କଲେ, ସେ ସ୍ୱର୍ଗର ତଳ ଅବସ୍ଥାରେ ରହିଲେ, ଓଜନ ସ୍ପିୟରରେ, ସେମାନେ ତୁରନ୍ତ ଫେରିବେ। ଏବଂ ଯେଉଁମାନଙ୍କର ଡେରି ହୁଏ ସେ ତ୍ରିଶଙ୍କୁ ସ୍ୱର୍ଗର ଉପର ସ୍ତରକୁ ରହିଲେ, ଯାହା ବିଜ୍ଞାନ ଏବେ କହିଲା ଓଜନ ସ୍ପିୟର। ଯେତେବେଳେ ଓଜନ ସ୍ପିୟରରେ ରହୁଛି, ସେତେବେଳେ ପବନକୁ ଆଣିବା ପାଇଁ ଅନେକ ଗୁଡ଼ିଏ ଉପାଦାନ ଅଛି ଯେ ପବନକୁ ଶୀଘ୍ର ବହିକି ନେଇ ଆସିବ। ଯେହେତୁ ଆତ୍ମା ବା ପ୍ରାଣ ପବନ ହେଇକି ଅଛି, ତେଣୁ ସେଠିକି ତଳକୁ ଆସିବା ପାଇଁ ସୁବିଧା। ଆଉ ଯେତେବେଳେ ଓଜନ ସ୍ପିୟର ଉପରକୁ ପଳେଇଲା, ସେତେବେଳେ ପବନ ଖେଳିବା ପାଇଁ ପ୍ରଶସ୍ତ ସ୍ଥାନ ଅଛି ଏବଂ ସେଠୁ ସିଏ ଫେରିବା ପାଇଁ, ଆସିବା ପାଇଁ ତ୍ରିଶଙ୍କୁର ଯେଉଁ ଗାର ଅଛି, ତ୍ରିଶଙ୍କୁ ସ୍ୱର୍ଗରୁ ତ୍ରିଶଙ୍କୁ ସ୍ୱର୍ଗକୁ ଆସିବା ପାଇଁ ସମୟ ଲାଗେ। ତ ଇନ୍ ବିଟୱିନ୍ ଦ ଷ୍ଟେ, ଯାହାକୁ ଏବେ ଆମର ସ୍କାଇପି ଇଏ କରି କହୁଛନ୍ତି ଯେ କିଛି ଲେଖା ରହିଯାଉଛି, ଆମ ମୋବାଇଲରୁ ପଳାଉଛି ଡାଟା, ସିଏ ଆକାଶରେ ରହୁଛି, ପୁଣି ତାକୁ ଯେତେବେଳେ ଆମେ ଚାହୁଁଛେ ଫେରେଇ ଆଣୁଛେ। ଠିକ୍ ସେମିତି ଯେ ଡାଟା ରହୁଛି କାହିଁ, ସ୍ପେସ୍ କେଉଁଠି ଅଛି, କେଉଁଠି ରହିଲା? ଯେମିତି ଡାଟା ରହିପାରୁଛି, ଠିକ୍ ସେମିତି ଭଗବତକୃତ କିଛି ଜାଗା ଅଛି ଯେଉଁଠି ଆତ୍ମାମାନେ ରହିପାରନ୍ତି ଏବଂ ସେ ଆତ୍ମା ରଖିବାର ଗାର ଯାହାକୁ ପୂର୍ବରୁ କେଉଁ ବିଦ୍ୱାନ, କୌଣସି ସାଧୁସନ୍ଥ ଗୋଟେ ମାର୍କ କରିନଥିଲେ, ଗୋଟେ ନାମକରଣ କରିନଥିଲେ, ସେଠି ବିଶ୍ୱାମିତ୍ର ଗାର କାଟିଦେଲେ। ଇଏ ହେଉଛି ତ୍ରିଶଙ୍କୁର ସ୍ୱର୍ଗ। ନା ସିଏ ଆକାଶକୁ ଯାଇପାରିବ, ନା ମର୍ତ୍ତ୍ୟକୁ ଆସିପାରିବ, ମଝି ସ୍ତର। ଆକାଶକୁ ପଳେଇବନି କି ମର୍ତ୍ତ୍ୟକୁ ଯିବନି, ତା ମଝିରେ କ'ଣ ସ୍ତର ରହିଲା? ତ୍ରିଶଙ୍କୁର ଗପ ହେଉଛି ଠିକ୍ ସେଇଆ ଯେ ତାକୁ ପଠେଇଲେ ସ୍ୱର୍ଗକୁ ସାଧନାର ବଳରେ, କିନ୍ତୁ ସେ ସ୍ୱର୍ଗକୁ ଯାଇପାରିଲେନି କି ମର୍ତ୍ତ୍ୟକୁ ବି ଫେରି ପାରିଲେନି, ସେଇଠି ଟାଙ୍ଗି ହେଇକି ରହିଗଲେ। ତ ଯେଉଁ ଟାଙ୍ଗି ହେବା ସ୍ତର, ଆମେ ଗପ ପଢ଼ୁଛେ, ଗପ ପଛରେ ଥିବା ତତ୍ତ୍ୱକୁ କେବେ ବୁଝିବା ପାଇଁ ଚେଷ୍ଟା କରୁନେ। ସେଥିପାଇଁ ବହୁତ ଜାଗାରେ ଆମର ଭ୍ରାନ୍ତ ଧାରଣା ହୁଏ। ମର୍ତ୍ତ୍ୟକୁ ଆସିପାରିବନି, ସ୍ୱର୍ଗକୁ ଯାଇପାରିବନି, ମଝି ସ୍ତର ସେ ହେଉଛି ତ୍ରିଶଙ୍କୁର ସ୍ୱର୍ଗ। ତ ଯେତେ ଆତ୍ମା ଅଛନ୍ତି ସେ ତ୍ରିଶଙ୍କୁ ସ୍ୱର୍ଗରେ ହିଁ ରୁହନ୍ତି।
ଆଜ୍ଞା, ନିଶ୍ଚୟ ବହୁତ ସୁନ୍ଦର ଆଲୋଚନା ଚାଲିଥିଲା, କିନ୍ତୁ ସମୟ ଅନୁମତି ଦେଉନି ଗୁରୁଜୀ। ଆଜି ପାଇଁ ଏଇଠି ରଖିବାକୁ ପଡ଼ିବ ଅଧ୍ୟାୟକୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ।
ଦର୍ଶକ ବନ୍ଧୁ, ଏମିତି ଅନେକ କଥା ଜାଣିବାକୁ ଇଚ୍ଛା ତ ହୁଏ, କିନ୍ତୁ ବେଳେବେଳେ ସମୟ ଅନୁମତି ଦିଏନି। କିନ୍ତୁ ଆପଣଙ୍କ ପାଖରେ ଯଦି ସମୟ ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି ଗୁରୁଜୀଙ୍କଠୁ, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଗୁରୁଜୀ ସବୁ ପ୍ରଶ୍ନର ଉତ୍ତର ଏଇଠି ହିଁ ଦେବେ ଏଇ ମନ୍ଥନରେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।